ଗୋଲାପ ମଝିରେ ଗଣେଶ, ପତ୍ର ମଧ୍ୟରେ ଗଣେଶ। ଅଗ୍ରପୂଜ୍ୟଙ୍କ ଆଗମନ ପାଇଁ ଆକୁଳ ଭକ୍ତ, ବ୍ୟସ୍ତ କାରିଗର। ଭଳିକି ଭଳି ମୂର୍ତ୍ତି ନିର୍ମାଣରେ ନିମଗ୍ନ ଶିଳ୍ପୀ। ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ କପ୍ତିପଦା ଗାଁରେ ଗଜାନନଙ୍କ ମୃଣ୍ମୟୀ ମୂର୍ତ୍ତି ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି କାରିଗର। 2 ବର୍ଷ ପରେ ମହାଆଡମ୍ବରରେ ପୂଜା ହେଉଥିବାରୁ ଅର୍ଡର ଅନୁସାରେ ବିଭିନ୍ନ ଡିଜାଇନର ମୂର୍ତ୍ତି ପ୍ରସ୍ତୁତ କରାଯାଇଛି। ଏବେ ସେଗୁଡ଼ିକରେ ରଙ୍ଗ ଦେଇ ଜୀବନ୍ତ ରୂପ ପ୍ରଦାନ କରୁଛନ୍ତି କାରିଗର। ଏହାକୁ ବିକ୍ରି କରି ଭଲ ଲାଭ ଆଶାରେ ଅଛନ୍ତି ଶିଳ୍ପୀ।
ଏଇ ବର୍ଷ ଟିକେ ଅଧିକା କରାହେଇଛି। ପୂଜା ହେବ ବୋଲି ସମସ୍ତେ କହିଲେ, ମାଷ୍ଟରମାନେ, ହେବ ପୂଜା, ଆଉ ଅଧିକା ବି କରିଛେ। କାମ ପ୍ରାୟ ସରିବା ଉପରେ, ଆଙ୍କି ଫାଙ୍କି ହେବ, ଆଶା ଅଛି ତ ସରିଯିବ। ତାର କିସ ହେଉଛି ଆଉ ତ।
ଡିଜାଇନର ଯେମିତି ଅର୍ଡ଼ର ଦିଆ ହୁଏ ସେଇ ଟାଇପ୍ର, ଆଉ ତା ଛୋଟ ସେଟା ପ୍ରତିବର୍ଷ ଯେମିତି ହୁଏ ସେମିତିକା ଛୋଟ ଛୋଟ ହୁଏ। ଆଉ ସେମିତିକା ବଡ଼ ମୂର୍ତ୍ତି ତ କାମ ମାନେ ହୋଇନି ଏତେ ଠିକ୍ସେ, କିନ୍ତୁ ଛୋଟ ସରିଗଲାଣି କାମ।
ବାଲେଶ୍ୱର ଜିଲ୍ଲା ନୀଳଗିରିରେ କାରିଗରଙ୍କୁ ନାହିଁ ଫୁର୍ସତ। ଗାଁ ଗାଁରେ ମୂର୍ତ୍ତି ନିର୍ମାଣରେ ଲାଗିପଡ଼ିଛନ୍ତି ଶିଳ୍ପୀ। 8ରୁ 10 ଜଣ ଲେଖାଏଁ କାରିଗର ଏକାଠି ହୋଇ ବିଭିନ୍ନ ସ୍ଥାନରେ ପ୍ରସ୍ତୁତ କରୁଛନ୍ତି ବିଘ୍ନ ବିନାଶକଙ୍କ ମୃଣ୍ମୟୀ ମୂର୍ତ୍ତି। ଦିନ ରାତି ଏକ କରି ଅର୍ଡର ଅନୁସାରେ କାମ ଶେଷ କରିବାକୁ ଚାଲିଛି ପ୍ରୟାସ। ଏଥର ବିନା କଟକଣାରେ ସବୁଠି ଧୁମଧାମରେ ପୂଜା ପାଇବେ ଅଗ୍ରପୂଜ୍ୟ। ଏଣୁ ଦୁଇ ପଇସା ରୋଜଗାର ହେବ ବୋଲି ଆଶା ରଖିଛନ୍ତି ମୂର୍ତ୍ତି କାରିଗର।
ଶିବ ମୁହଁର ଗୋଟେ ମୂର୍ତ୍ତି ଅଛି, ଶିବଲିଙ୍ଗ ଏବଂ ଗୋଟେ ଷଣ୍ଢ ଉପରେ ବସିଛି। ଏମିତି ସବୁ ଭେରାଇଟି ଆଇଟମର କରିକି ରଖାହେଉଛି ମୂର୍ତ୍ତି। ମୁଁ ପ୍ରତ୍ୟେକ ବର୍ଷ 70ଟା 80ଟା ମୂର୍ତ୍ତି କରେ। ଏ ବର୍ଷ ଏଇ ପାଗ ମେଘ ସକାଶେ ବେଶୀ କରିହେଲାନି।
ଗଲା 2 ବର୍ଷ ତ ଭଲର କାମ କରିପାରିଲୁ ନାହିଁ। ଆଉ ଯଦି ଏ ବର୍ଷ କରିଛୁ 50 60ଟା ମୂର୍ତ୍ତି, ଆଉ କେମିତି ବିକ୍ରି ହେବ, କ'ଣ ହେବ? ଆଉ ବିକ୍ରି କଲେ ଯାହା 10 12 ଜଣ କାମ କରୁଛନ୍ତି, ସେ କେମିତି ପଇସା ନେବେ, ତାଙ୍କ ଘର ଦ୍ୱାର କେମିତି ଚଳିବ, ସେସବୁ ଆସିକି ସେଇ ଆଶା ନେଇକି ଏଠି ଆମ ପାଖରେ ଆସିକି କାମ କରୁଛନ୍ତି। ଆମେ ବି ସେଠି କାମ କରୁଛୁ। ଲଗାଣ ବର୍ଷା ପାଇଁ ତ ସବୁ ଏ ଲୋକ ବାକ ଜିନିଷ ମାଲ ମେଟେରିଆଲ ସବୁ କୌଣସି ଠିକ୍ ସମୟରେ ପହଞ୍ଚି ପାରିଲା ନାହିଁ। ସେଥିପାଇଁ ଆମେ ବେଶୀ ମୂର୍ତ୍ତି ଗଢ଼ି ପାରିଲୁ ନାହିଁ।
ମୂର୍ତ୍ତିଗୁଡ଼ିକର ଦର ଗ୍ରାହକଙ୍କୁ ସୁହାଇଲା ପରି ରଖାଯାଇଛି। ଚାହିଦା ଅନୁସାରେ ବିଭିନ୍ନ ପ୍ରକାରର ମୂର୍ତ୍ତି ମଧ୍ୟ ପ୍ରସ୍ତୁତ କରାଯାଇଛି। ଉଦଳାରୁ ଶଶିକାନ୍ତ ମିଶ୍ର ଓ ନୀଳଗିରିରୁ ସୁକାନ୍ତ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।